ପାଲ ଫାଲ ଭିଡ଼ା ପୁରା ରେଡ଼ି ହେଇଗଲା ଗାଡ଼ି। ଏବେ ଏଥରକ ବାହାରିବୁ, ଯିବା ଟାଙ୍କି ଫାଙ୍କି ରହିବ, ତେଲ ଫେଲ ପଡ଼ିବ, ପୁଣି ବାହାରିବ ଆଉ। ହାଇ ମାନେ ଟାଙ୍କିକି ପଳେଇ ଆସିଲୁ, ଟାଙ୍କି ପଳେଇ ଆସିଲୁ, ବଟ୍ ତେଲ ଏବେ ପଡ଼ିବନି, ସକାଳେ ପଡ଼ିବ ବୋଧେ। ଏ ଟାଙ୍କିରେ ଟିକେ ଷ୍ଟପ୍ ରହିବୁ, ଖାନା ପିନା କରିକି ଶୋଇବୁ। ସକାଳେ ଉଠିଲେ ତେଲ ଫେଲ ପଡ଼ିବ, ତାପରେ ଯାଇକି ବାହାରିବୁ ଆଉ। ଗାଡ଼ି ଧରିକି ପଳେଇ ଆସିଲୁ ଖାଇବାକୁ, ଖାନା ପିନା ଫିନିଶ କରିବୁ, ଯାଇକି ଚଉକିନି ଶୋଇବୁ। କାଲି ସକାଳେ ତେଲ ଫେଲ ପଡ଼ିଲେ ତାପରେ ଯାଇକି ବାହାରିବୁ। ଖାଇବା ଆମର ଅର୍ଡ଼ର ପଳେଇ ଆସିଲା, ଚଣା ମସଲା ଆଉ ନାନ୍। ହୋଟେଲଟା କିଛି ଦେଖନ୍ତୁ ଏମିତିଆ ଟିକେ। ଦେଖ, ଖାନା ପିନା ସାରିଆ ଯିବ। ଖାନା ପିନା ପୁରା ମସ୍ତ ସରିଗଲା, ଖାଇସାରିଲୁ। ଏଥର ଗାଡ଼ି ପାଖକୁ ଯିବୁ, ଗାଡ଼ି ପାଖରେ ଯାଇକି ଶୋଇବା। କାଲି ସକାଳୁ ଉଠିଲେ ତେଲ ଫେଲ ପଡ଼ିବ, ତାପରେ ବାହାରିବୁ ଆଉ। ହାଏ ଭାଇ ମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଇଏ ରହି हमारी ବାବୁ। और ସକାଳୁ ତ ଅବିକା ଉଠିଲୁ, ଟାଙ୍କିରେ ତେଲ ପଡ଼ିବ। କାଲି ଏତେ ମନା କରିଦେଲେ, ତାଙ୍କର ଇଚ୍ଛା ନଥିଲା କ'ଣ ତେଲ ପକେଇବାରେ, ତ ଆଉ କ'ଣ କରିବୁ? ତ ଶୋଇଲୁ ଖାଇ ପିଇକି ଯାଇକି ହୋଟେଲରୁ ଆସିକି। ଆଉ ଟିକେ ସକାଳୁ ଉଠିଲୁ, ଥଣ୍ଡା ପୁରା ଅଲଗା ପ୍ରକାର। ସେଠି ଥିଲୁ, ପୁନେ ସିଟିରେ ଥିଲୁ, ତ କିଛି ଥଣ୍ଡା ହେଉନଥିଲା। ଏଠି ପୁରା ଅଲଗା ପ୍ରକାର ଶୀତ, ମୁଣ୍ଡ ଖରାପ ଶୀତ ହେଉଛି ପୁରା। ସକାଳୁ ଉଠିଥିଲି ଗୋଟେ ଥର, ଥଣ୍ଡା ହେଲାଠୁ ପୁଣି ଦୌଡ଼ିକି ପଳେଇଲି ଗାଡ଼ି ଭିତରକୁ। ରବିକା ଉଠିକି ଆସିଲୁ, 8ଟା 8:30 ହେଲାଣି। ଟିକେ ଚା ଫା ପିଇବା କି ନାସ୍ତା ଫାସ୍ତା କ'ଣ କରିବା ଟିକେ, ତାପରେ ତେଲ କେତେବେଳେ ପକାଉଛନ୍ତି ପକାନ୍ତୁ, ପକେଇଲେ ବାହାରିକି ଯିବୁ ଆଉ। ये रही हमारी चाय ଦୁକାନ। ଏଠି ଅଛି ଚାୟ, କେତେବେଳେ ଦେବେ ନା ନାଇଁ କେଜାଣି, ଇଚ୍ଛା ଅଛି। ଓ ଅଙ୍କଲ, ଛାଡ଼, ସେ ଦଅନ୍ତୁ କେତେବେଳେ ଦଉଛନ୍ତି ଆଉ। ଗରମ ଚାୟ ଫାଇନାଲି ଯାଇକି ଆଣିଲି ହେରି। ତାଙ୍କର ଇଚ୍ଛା ନଥିଲା ଦେବାରେ, ମୁଁ ଯାଇକି ନିଜେ ନେଇକି ପଳେଇଲି। ମୁଁ କହିଲି ଦେଇଦିଅ, ନହେଲେ ନାହିଁ ହବନି। ଚା ଫା ପିଇବା, ଗାଡ଼ି ପାଖକୁ ବାହାରିବା ଆଉ। ହାଇ ଭାଇ ମାନେ, ଆଉ କ'ଣ ସବୁ ଭଲ ତ? ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ 1 1:30 ହେଇଗଲାଣି। ତେଲ ଫେଲ ତ କାହିଁ ପଡ଼ିଲାନି ଏତେବେଳେ ଯାଏଁ, କଲ୍ ଫଲ୍ କରିନାହାନ୍ତି। ତ କଲ୍ କଲେ ତେଲ ଫେଲ ପକେଇବୁ। ତ ଭୋକ ଜୋର ହେଲାଣି, ତ ଖାନା ପିନା ସାରିଆ, କଲ୍ ଫଲ୍ କଲେ ତେଲ ଫେଲ ପକେଇକି ବାହାରି ଯିବା। ରିଙ୍କୁ ଆଗରେ ଭାଗିସ୍। କାଲି ରାତିରେ ଯେଉଁ ହୋଟେଲ ଟିକେ ଯାଇଥିଲି ସେଇଠିକି ଯିବୁ। ରିଙ୍କୁ ଆଗରେ ଗଲାଣି ହାରି, ଚାଲନ୍ତୁ ଯିବା, ଖାନା ପିନା ଟିକେ କରିବା, ତାପରେ ଦେଖିବା କେତେବେଳେ ତେଲ ପକାଉଛନ୍ତି ଆଉ। ଆଗେ ଆମର ବଡ଼ା ପାव ଖାଇବା, ଗାଡ଼ି ପାଖକୁ ଦୌଡ଼ିବା ଭୂତ ନାଗ। ହାଇ ଭାଇ ମାନେ, କାଲି ରାତିରୁ ଆଜି ରାତି ହେଇଗଲା। ତେଲ ଏଇନା ପକେଇବୁ। ବାବୁକୁ ପୁରା ସିରିୟସ୍ ଭୋକ, ପେଟ ଫୁଲ୍ କଲେ ଏଇନା ପୁଣି ଚାଲିବୁ ନନ୍ ଷ୍ଟପ୍ ପୁରା। ଆଉ ଭାଇମାନେ, ଆଉ ତ ବାହାରିକି ପଳେଇ ଆସିଲୁ। ତେଲ ଫେଲ ପୁରା ଟାଙ୍କି ପୁରା ଲୋଡ଼ କରିକି ପୁରା ଫୁଲ୍ ଫୁଲ୍ କରି ପଳେଇ ଆସିଲୁ। ହେଲାଣି 10ଟା, 10:30 ହେବ। ଟିକେ ଖାନା ପିନା କରିବା। ଆଉ ଔରଙ୍ଗାବାଦ ଏଠୁ ଅଛି 40 କିଲୋମିଟର ଭଳିଆ। ଟିକେ ଖାନା ଫାନା ଖାଇବା, ବାହାରିକି ଚାଲିବା। ଆଉ ଖାଇବା ପଳେଇ ଆସିଲା, ରୁଟି ମିକ୍ସ ଭେଜ। किस टाइप का मिक्स वेज है भाई, गजब गजब। ଖାଇବା, ବାହାରିବା। ଖାନା ପିନା ପୁରା ଫିନିଶ। ହୋଟେଲ ଏମିତିଆ ଟ୍ରକ୍ ଷ୍ଟପ୍ଟା ଯେ ପ୍ରବଳ ଟ୍ରକ୍ ସେପଟେ ଏପଟେ।